ବିଶ୍ୱକପ୍ ହକିର 1ବର୍ଷ ପୁର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି କଳିଙ୍ଗ ଷ୍ଟାଡିୟମରେ। ଆପଣଙ୍କୁ ସିଧାସଳଖ ନେଇଯାଉ ସେଠାକୁ, ମୁଖ୍ୟମନ୍ତ୍ରୀ ତାଙ୍କର ଉଦ୍ବୋଧନ ରଖୁଛନ୍ତି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ୱାର୍ଲଡ କପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର, ଧନ୍ୟବାଦ, ଜୁହାର।
କଳିଙ୍ଗ ଷ୍ଟାଡିୟମରୁ ସିଧା ଚିତ୍ର ଦେଖାଉଥିଲେ। ବିଶ୍ୱକପ୍ ହକିର 1ବର୍ଷ ପୁର୍ତ୍ତି ଅବସରରେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ଏବଂ କହିଛନ୍ତି ଭୁବନେଶ୍ୱର ପରେ ରାଉରକେଲାରେ ମଧ୍ୟ ଏଭଳି ଆୟୋଜନ କରାଯିବ।